ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାକୁ ଥିଲାବେଳେ ବିଜେଡି ଏବଂ କଂଗ୍ରେସରୁ କିଏ ହେବ ପ୍ରାର୍ଥୀ, ସେଥିପାଇଁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ଧାମନଗରରେ ଏବେ ରାଜନୈତିକ ପାରଦ ଉପର ମୁହାଁ। ମଇଦାନକୁ ଓହ୍ଲାଇଲେଣି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଏବେ ବିଜେଡି ଓ କଂଗ୍ରେସ ଯୋଦ୍ଧାଙ୍କୁ ଅପେକ୍ଷା। ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ଏହା ପୂର୍ବରୁ ଆଜି ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ତିନି ଜଣଙ୍କ ନାଁକୁ ଏଆଇସିସିକୁ ସୁପାରିଶ କରିଛି ଦଳ। ବାବା ହରେକୃଷ୍ଣ ସେଠୀ କଂଗ୍ରେସରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ଅଥରାଇଜ୍ କରିଛୁ। ଯାହା ନିଷ୍ପତ୍ତି କରାଯାଇଛି ତାକୁ ସେ ଆଜି ଡକ୍ଟର ଚେଲା କୁମାର, ଆମର ଯିଏ ପ୍ରହରୀ, ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷଙ୍କୁ ଅବଗତ କରାଇବେ ଏବଂ ତାଙ୍କୁ ଅଥରାଇଜ୍ କରାଯାଇଛି। ଆସନ୍ତାକାଲି ସିଏ ନିଜେ ସଭାପତି ପ୍ରାର୍ଥୀ ଘୋଷଣା କରିବେ ଏବଂ
ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ରୂପେ ଆମେ ମନୋନୟନ କରିଛୁ ସମସ୍ତଙ୍କର ସହମତି ଭିତରେ। ବିଷ୍ଣୁବାବୁ ଛାଡ଼ି ଯାଇଥିବା ଏଇ ଯେଉଁ ବିଶାଳ ପରିବାର, ତାକୁ ଶକ୍ତି ଦିଅନ୍ତୁ ମା, ସେ ସେମାନଙ୍କର ସେବାରେ ସେ ନିଜକୁ ନିୟୋଜନ କରୁ।
ସେପଟେ ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାକୁ ଜୋରଦାର କରିଛି ବିଜେଡି। ସାଂସଦ, ମନ୍ତ୍ରୀ ଓ ବରିଷ୍ଠ ନେତାମାନେ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ରାଧାବଲ୍ଲଭପୁରଠାରେ ପଦଯାତ୍ରା କରିଛି ବିଜେଡି। ସେପଟେ ପ୍ରାର୍ଥୀ କିଏ ହେବେ ତାହା ସୁପ୍ରିମୋଙ୍କ ଉପରେ ଛାଡ଼ି ଦେଇଛି ଦଳ। ପୁଣି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଚୟନର ସରପ୍ରାଇଜ ଦେଇପାରନ୍ତି।
ଯେଭଳି ଭାବରେ ସାତ ପଞ୍ଚାୟତ ଏଠି ଏକତ୍ରିତ ହେଇଥିଲା, ଆଜି ଜନସମୁଦ୍ର ଆପଣମାନେ ଦେଖିଲେ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଇଏ ଧାମନଗର ନିର୍ବାଚନ ମଣ୍ଡଳୀ ଏକାକାର ହେଇଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ନିର୍ବାଚନରେ ଆପଣ ୟାର ରିଫ୍ଲେକ୍ସନ୍ ଦେଖିବେ।
ସବୁବେଳେ କହେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସୁପରଷ୍ଟାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ସମୟରେ ଆମର ପ୍ରାର୍ଥୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ। ପ୍ରତ୍ୟେକଟି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରନ୍ତି, ସବୁବେଳେ ମାଟି ସାଙ୍ଗରେ ଯୋଡ଼ି ହେଇଥାଏ। ତେଣୁ ଆମ ପାଇଁ ଆଜି ଆଉ ନିର୍ବାଚନ ଭିତରେ କିଛି ଫରକ ନଥାଏ।
ଆସନ୍ତାକାଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ନାମାଙ୍କନ ଦାଖଲ କରିବେ। ସେହିପରି 14ରେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିଷ୍ପତ୍ତି ନେଇଛି। ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।